ଫୁଲବାଣୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ସକାଳ 9ଟା ପରେ ବାହାରି ଯାଇଥିଲେ କନ୍ଧମାଳ ଅଭିମୁଖେ। ତେବେ ଫୁଲବାଣୀରେ ମୋଦି ପହଞ୍ଚିଥିବା ନେଇ ବଡ଼ ଖବର ଆସୁଛି। ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। କନ୍ଧମାଳ ଷ୍ଟାଡିୟମରେ ମୋଦିଙ୍କର ଆଜି ଏହି ଜନସଭା ରହିଛି, ଆଉ ଯେଉଁ ଜନସଭାରେ ନିଜେ ସାମିଲ ହେବେ ମୋଦି ଆଉ ଉଦ୍ବୋଧନ ଦେବେ। ପରେ ବଲାଙ୍ଗୀର ଓ ବରଗଡ଼ରେ ମଧ୍ୟ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ତିନୋଟି ଜିଲ୍ଲାରେ ଆଜି ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୁଲବାଣୀରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ଏ ହେଉଛି ତାଜା ଖବର। ଗତକାଲିଠାରୁ ଓଡ଼ିଶା ଆସିସାରିଛନ୍ତି ମୋଦି। ତ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱରରେ ବିଶାଳ ରୋଡ ଶୋ କରିଥିଲେ। ଏହାପରେ ଭୁବନେଶ୍ୱରରେ ରାତ୍ରି ଯାପନ କରିଥିଲେ। ତେବେ ଆଜି ସକାଳ 9ଟା ପରେ କନ୍ଧମାଳ ଅଭିମୁଖେ ବାହାରିଥିଲେ ରାଜଭବନରୁ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ମୋଦି ଫୁଲବାଣୀରେ ପହଞ୍ଚିଛନ୍ତି। ତ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଜନସଭାକୁ ଉଦ୍ବୋଧନ ଦେବେ। ଆଜି ତିନୋଟି ବଡ଼ ବଡ଼ କାର୍ଯ୍ୟକ୍ରମ ମୋଦିଙ୍କର ରହୁଛି। ତ ଆମେ କହିପାରିବା ବିଜୟ ସଂକଳ୍ପ ସମାବେଶରେ ମୋଦି ଯୋଗ ଦେବା ସହିତ ନିର୍ବାଚନୀ ପ୍ରଚାର କରିବେ ଆଉ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ଗତଥର ଯେତେବେଳେ ମୋଦି ଆସିଥିଲେ ଓଡ଼ିଶା, ତ ଆମେ ଦେଖିଥିଲେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଆଉ ଯେଉଁଠି ପ୍ରଧାନମନ୍ତ୍ରୀ ସାମିଲ ହୋଇ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏଥିସହିତ ଏଥର ଥରୁଟିଏ ବିଜେପିକୁ ସୁଯୋଗ ଦିଅନ୍ତୁ ବୋଲି ମଧ୍ୟ ମୋଦି ନିବେଦନ କରିଥିଲେ ଓଡ଼ିଶାବାସୀଙ୍କ ପାଖରେ। ତ ଏଥର ଯେତେବେଳେ ପଶ୍ଚିମ ଓଡ଼ିଶା ଗସ୍ତ ରହୁଛି ମୋଦିଙ୍କର, ତ ଆଜି ପଶ୍ଚିମ ଓଡ଼ିଶା ଗସ୍ତ ସମୟରେ ମୋଦି କ'ଣ ଉଦ୍ବୋଧନ ଦେବେ ଆଉ କ'ଣ ଓଡ଼ିଶାବାସୀଙ୍କୁ କହିବେ ତା ଉପରେ ନଜର। ଯେ ଗତକାଲି ଯେହେତୁ ରୋଡ ଶୋ ଥିଲା ଭୁବନେଶ୍ୱରରେ, ହୁଏତ ମୋଦିଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରି ନଥିଲା, କିନ୍ତୁ ଆଜି ମୋଦି କ'ଣ କହିବେ ତା ଉପରେ ନଜର। ତ ଏବେ ଫୁଲବାଣୀରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। କନ୍ଧମାଳ ଷ୍ଟାଡିୟମରେ ମୋଦି ପହଞ୍ଚି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ନିର୍ବାଚନୀ ପ୍ରଚାର କରିବେ। ତ ଆମେ ଏଥର ଦେଖୁଛୁ 2019 ନିର୍ବାଚନ ଅପେକ୍ଷା 24ରେ ବିଜେପି ଅଧିକ ସକ୍ରିୟ ରହିଛି, ଆଉ ଏଥର କେନ୍ଦ୍ରର ଫୋକସ୍ ଓଡ଼ିଶା ଉପରେ ରହିଛି। କେନ୍ଦ୍ରୀୟ ନେତା ଓଡ଼ିଶା ଆସୁଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଏଠାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ତ ରାଜନାଥ ସିଂ ନିକଟରେ ଆସିଥିଲେ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଅମିତ ଶାହ, ତ ଯିଏ କେନ୍ଦ୍ରର ମୁଖ୍ୟ ଚେହେରା ରହିଛନ୍ତି ସେମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି। ସେପଟେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓଡ଼ିଶା ଆସି ନିର୍ବାଚନୀ ପ୍ରଚାର କରୁଛନ୍ତି, ଏପଟେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଓଡ଼ିଶା ଆସୁଛନ୍ତି। ତ କୁହାଯାଉଛି ଯେ ହୁଏତ ଏଇ ଓଡ଼ିଶା ଗସ୍ତ ଗୋଟିଏ ପ୍ରଭାବ ପକାଇପାରେ ଭୋଟ ଉପରେ। ତ ଏଥର ହୁଏତ ବିଜେପିକୁ ଅଧିକ ଜନମତ ମିଳିପାରେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଅନେକ ଯେଉଁ ବିଶେଷଜ୍ଞ ରହିଛନ୍ତି, ସେମାନେ ଆକଳନ ମଧ୍ୟ କରୁଛନ୍ତି। କିନ୍ତୁ ବିଜେପିର ଯଦି ଆପଣ ମତାମତ ଦେଖିବେ, ତ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି ଏଥର ସରକାର ଗଠନ କରିବ ବିଜେପି ଓଡ଼ିଶାରେ ବୋଲି କହୁଛି। ତ ଯେଉଁଥିପାଇଁ ବାରମ୍ବାର କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ତ ଆଜି ତିନୋଟି ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେବେ ଏବେ ପ୍ରଥମ କାର୍ଯ୍ୟକ୍ରମଟିରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଥିବା ନେଇ ସୂଚନା ରହିଛି। ହୁଏତ ଆଉ କିଛି ସମୟ ଭିତରେ ମଞ୍ଚ ପାଖରେ ମଧ୍ୟ ମୋଦି ପହଞ୍ଚିବେ ଆଉ ମୋଦିଙ୍କୁ ସ୍ୱାଗତ କରାଯିବ। ତାପରେ ମୋଦି ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ଏହାପରେ ବଲାଙ୍ଗୀର ଗସ୍ତରେ ଯିବେ ଏବଂ ତାପରେ ବରଗଡ଼ ଗସ୍ତ ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କର ରହୁଛି। ତ ଗତଥର ଦକ୍ଷିଣ ଓଡ଼ିଶା ଆଉ ଏଥର ପଶ୍ଚିମ ଓଡ଼ିଶା ଫୋକସରେ ରହିଛି ମୋଦିଙ୍କର। ତ ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ତିନୋଟି ବଡ଼ ବଡ଼ କାର୍ଯ୍ୟକ୍ରମରେ ସାମିଲ ହେବେ ଆଉ ମୋଦି ଏହି କାର୍ଯ୍ୟକ୍ରମରେ ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ। ତେବେ କନ୍ଧମାଳ ଷ୍ଟାଡିୟମରେ ମୋଦିଙ୍କର ଏହି ଜନସଭା ରହିଛି, ଆଉ ଯେଉଁଥିପାଇଁ ଫୁଲବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ପରେ ବଲାଙ୍ଗୀର ଓ ବରଗଡ଼ର ସମାବେଶରେ ମଧ୍ୟ ମୋଦି ସାମିଲ ହେବେ। ଗତକାଲିଠାରୁ ଭୁବନେଶ୍ୱର ଆସିଛନ୍ତି ପ୍ରଧାନମନ୍ତ୍ରୀ। ତ ଆମେ ଦେଖିଥିଲେ ଗତକାଲି ଗୋଟିଏ ବିଶାଳ ଆୟୋଜନ କରାଯାଇଥିଲା ଭୁବନେଶ୍ୱର ଜନପଥରେ, ଯେଉଁଠି ନିଜେ ମୋଦି ଏହି ଜନପଥରେ ରୋଡ ଶୋ କରିଥିଲେ। ତାଙ୍କ ସହିତ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଥିଲେ, ମନମୋହନ ସାମଲ ଥିଲେ। ତ ବିଜେପି କାଲି ଗୋଟିଏ ବଡ଼ ଶକ୍ତି ପ୍ରଦର୍ଶନ କରିଥିଲା ଆମେ କହିପାରିବା। ଆଉ ମୋଦିଙ୍କର ଝଲକଟିଏ ପାଇବା ପାଇଁ କେମିତି ଖଚାଖଚ ଭିଡ଼ ଜମିଥିଲା ଜନପଥରେ। ଏହାପରେ ମୋଦି ଭୁବନେଶ୍ୱରରେ ରାତ୍ରି ଯାପନ କରିଥିଲେ। ଆଉ ଏଇ ରାତ୍ରି ଯାପନ ପରେ ଆଜି ସକାଳୁ ସକାଳୁ ଓଡ଼ିଆ ଖାଦ୍ୟ ଖାଇ ସକାଳ 9ଟା ପରେ, ହୁଏତ ଟିକେ ବିଳମ୍ବ ହୋଇଥିଲା, 9ଟା ପରେ କନ୍ଧମାଳ ଅଭିମୁଖେ ବାହାରି ଯାଇଥିଲେ। ଆଉ ଏବେ ସୂଚନା ଆସୁଛି ଯେ ପହଞ୍ଚି ସାରିଛନ୍ତି ମୋଦି ଫୁଲବାଣୀରେ, ଆଉ କନ୍ଧମାଳ ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ମାତ୍ର କିଛି ସମୟ ଭିତରେ ମଧ୍ୟ ସାମିଲ ହେବେ। ଆଉ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସକାଳ 6ଟାରୁ ଅନେକ ଲୋକ ଆସି ଅପେକ୍ଷା କରି ରହିଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.